ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 18, ମା ପରି ମୋର କିଏ ସେ ହେବ ପଦ୍ୟଟି ପଢ଼ିବା। ଆଚ୍ଛା କହିଲ ପିଲାମାନେ, ତୁମେ ତୁମ ମାଆଙ୍କୁ କେତେ ଭଲ ପାଅ? ବହୁତ, ନୁହେଁ କି? ତୁମ ମା ତୁମକୁ କେତେ ଭଲ ପାଆନ୍ତି? ବହୁତ। ଆମ ମା ଆମକୁ ବହୁତ ସ୍ନେହ କରନ୍ତି, ଆମର ଖୁବ୍ ଯତ୍ନ ନିଅନ୍ତି, ଦେହ ଖରାପ ହେଲେ ସେବା କରନ୍ତି, ଅଝଟ ହୋଇ ରୁଷିଗଲେ ବୁଝେଇ ମଧ୍ୟ ଦିଅନ୍ତି। ଆମକୁ ଟିକିଏ ଆଘାତ ଲାଗିଲେ ତାଙ୍କୁ ବହୁତ କଷ୍ଟ ହୁଏ। ଆମକୁ କଷ୍ଟରେ ଦେଖିଲେ ତାଙ୍କ ଆଖିରୁ ଲୁହ ଗଡ଼େ। ଆମର ଶୁଭ ମନାସି କେତେ ଓଷା ବ୍ରତ କରନ୍ତି। ତେଣୁ ମା ପରି କେହି ହୋଇପାରିବେ ନାହିଁ। ଚାଲ ଆମେ ମା ପରି ମୋର କିଏ ସେ ହେବ ପଦ୍ୟଟି ବୋଲିବା। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳି ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସେଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ, ଖାଇନଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ।